Hi friends, good morning, welcome to my new vlog. So ଏବେ ଟାଇମ୍ ହେଇଗଲାଣି 10ଟା ହେବ, ହେଇନାହିଁ, 10-15 ମିନିଟ୍ ବାକି ଥିବ। ତ ଆପଣଙ୍କୁ ଢେର ସାରା ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ତ ଆପଣମାନେ କେମିତି ଅଛନ୍ତି? ଆମେମାନେ ତ ବହୁତ ହିଁ ଭଲରେ ଅଛୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ସବୁବେଳେ ହସୁଥାନ୍ତୁ। ତ ଆଜି କାମ ଅଲମୋଷ୍ଟ ସରି ଆସିଲାଣି, ହେଲେ ମେନ୍ କାମ ଏଟା ବିଛଣା ବାଗା ହେଇନାହିଁ। ଖାଲି ଉଠେଇ ଦେଇକିନା ରଖିଛି, କାହିଁକିନା ଝିଅ ସ୍କୁଲ ଗଲା, ମୁଁ ଆସିଲି, ପାଣି ବସେଇ ଦେଇଥିଲି, ଗରମ ହେଇଯାଇଥିଲା ଅଲରେଡ଼ି। ତ ଆଉ ବିଛଣା ଫିଛଣା ବାଗେଇଲେ ପାଣି ଥଣ୍ଡା ହେଇଯିବ, ଶୀତ ଦିନ ହେଲାଣି ଜାଣିଛନ୍ତି। ତ ସେ ପାଇଁ ମୁଁ ଆଉ ବିଛଣା ଆଉ ବାଗେଇଲି ନାହିଁ, ସେମିତି ଉଠେଇକି ବେଡ଼ସିଟ୍ ଫେଡ଼ସିଟ୍ ଭାଙ୍ଗିକି ରଖିଛି, ହେଲେ ପକେଇ ନାହିଁ। ତ ଏବେ ବାହାରିଛି, ଗୋଟେ ଜାଗା ଯିବି। କାଲି ଘରୁ ଆସିଥିଲା କ'ଣ ଛୁଆ ମା କଖାରୁ ଫଖାରୁ ସବୁ କ'ଣ ଦେଇଥିଲା। କାଲି ସନ୍ଧ୍ୟାବେଳେ ଗଲି ନାହିଁ। ସନ୍ଧ୍ୟାବେଳେ ଆକ୍ଚୁଆଲି ଯିବାର ଥିଲା, ଠାକୁର ଦେଖିବାକୁ ଯାଇଥାନ୍ତୁ। ମାନେ ମୋର ତ ଇଚ୍ଛା ନାହିଁ, ସେ ଯେଉଁ ଚାଲିକି ଆସିବ, ବହୁତ ବାଟ ଚାଲିବାକୁ ପଡ଼ିବ। ତ ଛୁଆଟା ଅଛି, ତ ବୁଲିବା ପାଇଁ ପଡ଼ିବ, ତାକୁ ଟିକେ ନେଇକି ବୁଲେଇକି ଆଣିବାକୁ ପଡ଼ିବ। ସୋ ସେ ପାଇଁ ବାହାରିଥିଲୁ। ହେଲେ କାଲି କ'ଣ କହିବି, ଆମ ଟିଟୋ ବାପାଙ୍କ ନାଁରେ ଗୋଟେ, ବାପାଙ୍କ ପାଇଁ ଗୋଟେ ଷ୍ଟୋରି ଆଉ ଗୋଟେ ପଏମ୍ ଲେଖିଥିଲା। ତ ସିଏ ସେଇଟାକୁ ବେହେନ ଗ୍ରୁପ୍ରେ ପଠେଇଥିଲା। ଆମ ଭଉଣୀଙ୍କର ଗୋଟେ ଗ୍ରୁପ୍ ଅଛି, ତ ସେ ପଠେଇଥିଲା। ଆଉ ତାକୁ ଦେଖିକି କ'ଣ କହିବି, ଏତେ ମନ ମାନେ ହେଲା, କାନ୍ଦି କାନ୍ଦି ଆମେ ମା ଛୁଆ ପୁରା ଆମେ ନୟାନ୍ତ। କାଲି ବହୁତ ମାଇଣ୍ଡ ଆଉ ଠିକ୍ ହେଲାନି, ଆଉ ଗଲୁନୁ। କାଲି ଯାଇଥିଲେ ଏକାଥରେ ସନ୍ଧ୍ୟାବେଳେ ଯେଉଁ ଘରୁ ଆସିଥିଲା ଜିନିଷ ନେଇକି ଆସିଥାନ୍ତି, ତ ଗଲିନି ଆଉ ଆଣିଲି ନାହିଁ। ଏମିତି କଥା। ବାପାଙ୍କ କଥା ମାନେ କୌଣସି ଗୋଟେ ଫେଷ୍ଟିଭାଲ୍ ଆଇଲା ବେଳକୁ ବହୁତ ହି ମନେ ପଡ଼ୁଛି। ଦିୱାଲି ଦିନ ତ ମୁଁ ବହୁତ ବାପାଙ୍କୁ ମନେ ପକେଇଛି। ରାତିରେ ଏମିତି ବହୁତ ମନେ ପଡ଼ିଲା। ଠାକୁରଙ୍କୁ ଡାକିଲି, ପ୍ରଭୁ, ବାପାଙ୍କ କଥା ହିଁ ମନେ ନ ପଡ଼ୁ। ବହୁତ ମନେ ପଡ଼ିଲା। ବାପାଙ୍କ ଫଟୋ ଧରିକିନା ବହୁତ କାଲି ଆମେ ମା ଛୁଆ କାନ୍ଦିଛୁ। ତ ଏମିତି କଥା, ଆଉ ସେ ପାଇଁ ଗଲିନି। ତ ଆଜି ସକାଳେ ବାହାରିଛି, ଆଉ ଜଣେ ଚାଉଳ ବି ଦେବାର ଅଛି, ଚାଉଳ ନେଇକି ଆସିବି। ନେଇକି ଏକାଥରେ ତାଙ୍କ ସେ ଚାଉଳ ନେବି, ଗାଡ଼ି ନେଇକି ଯିବି, ଚାଉଳ ପକେଇକି ସେଠିକି ଯିବି। କ'ଣ ପପୁ ତାର ଦେଇ ଆଣିଥିଲା, ତାକୁ ଆଣିବି। ଆଣିକି ପରିବାପତ୍ର ତ ଅଛି, ବାଇଗଣ ଭାଣ୍ଡି ନାହିଁ, ତାକୁ ଏମିତି କିଛି କିଛି କାମ, ଛୋଟ କାମ ଅଛି। ତ ଆପଣମାନେ ନିଶ୍ଚୟ ଦେଖିପାରିବେ। ତ ଦେଖିବା ପାଇଁ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। କ'ଣ ଅଛି କ'ଣ ନାହିଁ ଆପଣମାନେ ଦେଖିବେ। ଆଉ ଆଜି ପୁରା ମର୍ଣ୍ଣିଂରୁ ଇଭିନିଂ ଯାଏଁ ସବୁ କିଛି ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ, ଟାଟା। ସୋ ଏବେ ଆସିକି ପହଞ୍ଚିଲି, ଆଉ ଭିଡ଼ିଓ କରି ହେଲା ହିଁ ନାହିଁ, ଭିଡ଼ିଓ କରି ହେଲାନି, କାମରେ ବ୍ୟସ୍ତ ରହିଗଲି। ଜଷ୍ଟ ଏବେ ପହଞ୍ଚିଲି, ହାତରେ ମୋ ଚଷମା ଅଛି, ଚାବି ବର୍ତ୍ତମାନ ଜଷ୍ଟ ରଖିକି ଆସିଲି। ତ ସଙ୍ଗେ ସାଙ୍ଗେ ଭିଡ଼ିଓ ଆରମ୍ଭ କରିଦେଲି, ଷ୍ଟାର୍ଟ। ତ ଇଏ ହେଉଛି ଆମର ଚାଉଳ, ଆଉ ଇଏ ବିସ୍କୁଟ୍। ଆ ଦେହରେ ଘରୁ ଆସିଲା କଖାରୁ ଫଖାରୁ କ'ଣ ଆସିଛି। ଆଉ ଇଏ କଲରା, ବାଇଗଣ, ଟମାଟୋ କିଣିକି ନେଇକି ଆସିଲି। ରୋଷେଇ କରିବା, 11:15 ହେଇଗଲାଣି। ଟିକେ ରେଷ୍ଟ ନେଇକି ପାଣି ଫାଣି ପିଇକି ତାପରେ ରୋଷେଇ ଷ୍ଟାର୍ଟ କରିଦେବା। ବିଛଣାପତ୍ର ଆଜି ଗୁରୁବାର ପର୍ଯ୍ୟନ୍ତ କିଛି ହେଇପାରିଲା ନାହିଁ। ବର୍ତ୍ତମାନ ଫାଷ୍ଟ କାମ ହେଉଛି ମୋର ବିଛଣା ସଜେଇବା। ବିଛଣା ଆଗ ସଜାସଜି କରିଦିଏ, ତାପରେ ଯାଇକି ଟିକେ ରେଷ୍ଟ ନେଇକି ବଡ଼ି ଗାଡ଼ିକି ତାପରେ ପାଣି ଫାଣି ପିଇବି, ବହୁତ ଜୋର ଶୋଷ କଲାଣି। ତାପରେ ଯାଇକି ରୋଷେଇ କରିବା। ଆମ ବୋଉ ବି ଆଜି ଆସୁଛି, ମୋ ବୋଉ ଡାକୁଛି ଘରକୁ। ହେଲେ ମୋର ଟିକେ ଯାତ୍ରା ଦେଖିବାର ଅଛି ମୁଡ଼୍। ଦେଖାଯାଉ କ'ଣ ହେଉଛି, ଯାଉଛୁ କି ନ ଯାଉଛୁ ଠିକ୍ ନାହିଁ। ତ ମୋତେ ରାତି ଯାତ୍ରା ହିଁ ବହୁତ ହିଁ ଭଲ ଲାଗେ। ରାତି ଯାତ୍ରାକୁ ଯାଇନାହୁଁ ଏପର୍ଯ୍ୟନ୍ତ, 2 ଦିନ ହେଲା ଷ୍ଟାର୍ଟ ହେଇଗଲାଣି, ତ ଯାଇନାହୁଁ। ଦେଖାଯାଉ କେଦୂର ଯିବା ହେଉଛି, କ'ଣ ହେଉଛି। ଆଉ ଡାଡ଼ିଙ୍କୁ କହେ ତୁମେ କାଳୀ ପୂଜା ଟାଇମ୍କି ଆସିବ, ଇଏ ଆସିଲେନି ଗୋଟେ ଲୋକ। ଆଉ ତାପରେ ସେପଟେ ନିଛାଟିଆ ଏରିଆ ହେଉଛି, ମଟେଲ ଛକ ସେପଟୁ ନିଛାଟିଆ ଏରିଆ ହେଉଛି, ଏକୁଟିଆଟା ସେଫ୍ ନୁହଁ ଝିଅ ପିଲାଙ୍କ ପାଇଁ। ଆମେ ତ ମା ଝିଅ 2 ଜଣ। ତ ହଜବେଣ୍ଡ ଆସିଥିଲେ ସାଙ୍ଗ ହେଇକି ଯାଇଥାନ୍ତୁ, ତଥାପି ସାଙ୍ଗ ଜୁଟିଛନ୍ତି, ଦେଖାଯାଉ କ'ଣ ହେଉଛି, ଯାଉଛୁ କି ନାହିଁ, କ'ଣ ହେଉଛି ଆପଣମାନେ ଜାଣିବେ ନିଶ୍ଚୟ। ଯଦି ଯାଏ ତ ଭିଡ଼ିଓ ନିହାତି କରିବି, ନିହାତି ଭାବରେ ଭିଡ଼ିଓ କରିବି, ଆପଣମାନେ ଜାଣିପାରିବେ। ତ ଫାଷ୍ଟ କାମ ହେଉଛି ମୁଁ ବିଛଣା ବାଗିଦିଏ। ସୋ ଏବେ ଦେଖନ୍ତୁ, ତ ଏବେ ବିଛଣା ରେଡ଼ି। ତ ଏବେ ସରିଗଲା, ବିଛଣା ବାଗା ସରିଗଲା। ଆଉ ଏବେ ଟିକେ ପାଣି ପିଇବା। ପାଣି ପିଇ ଦେଇକି ଟିକେ ବସିକି ଅଧଘଣ୍ଟା ଖଣ୍ଡ ବସି ଦେଇକି ଯାଇକି ପୁଣି ରୋଷେଇ ଷ୍ଟାର୍ଟ କରିଦେବା। ରୋଷେଇ ଆଜି କ'ଣ କରିବି ଭାବିଛି, ଭେଣ୍ଡି ତରକାରୀ କରିବି ବୋଲି। ଦେଖାଯାଉ କ'ଣ ହେଉଛି। ଭେଣ୍ଡି ତରକାରୀ କରିବି, ଛଞ୍ଚିଣା ଗୋଟା ଭାଜିବି। ଆଉ ପରିବା ଏବେ ବି ନେଇକି ଆସିଛି, କଲରା ଫଲରା। ଆଜି ଗୁରୁବାର ତ କଲରା ଫଲରା ହେବନି। ଝୁଡ଼ଙ୍ଗ ଆଣିଛି, କଲରା ଆଣିଛି, ବାଇଗଣ ଆଣିଛି। ଦେଖିବା, ପରିବା ସବୁ ଅଛି, ଦେଖାଯାଉ କ'ଣ ହେଉଛି ରୋଷେଇ। ଖୁସି ଖବର, ଟିକେଟ୍ ହେଇଗଲା ଫାଇନାଲ୍ ଯାତ୍ରା ପାଇଁ। ଦେଖାଯାଉ, ଟ୍ୟୁସନ୍ ସାର୍ଙ୍କୁ ଡାକିଦେବି ଆଜି, ଜଲ୍ଦି ଟିକେ ପଳେଇ ଆସିବେ, 5ଟା ଖଣ୍ଡ ବେଳକୁ ପଳେଇ ଆସିବେ। ଝିଅର 6ଟା 40 45 ମିନିଟ୍ ତ ଟ୍ୟୁସନ୍ ହେଉଛି, ତ 6ଟା ସୁଦ୍ଧା ତା ଟ୍ୟୁସନ୍ ସରିଯିବ। ଆଉ ଜଲ୍ଦି ଜଲ୍ଦି 5ଟା 10 15 ତ ପୂଜା ହେଇଯାଉଛି, 6ଟା ସୁଦ୍ଧା କାମ ସାରିଦେବୁ। 6:30କୁ ଆମେ ବାହାରିଯିବୁ, କାହିଁକିନା 7ଟାରୁ ଇଭିନିଂ ଶୋ ଆମେ, ମୁଁ କହୁଥିଲି ଇଭିନିଂ ଶୋ ହିଁ ଆମେ ଯାଉ, ନାଇଟ୍ ଶୋ ଯାଉନା। କାହିଁକିନା ଝିଅକୁ ନେଇକି ନାଇଟ୍ ଶୋ ଯିବା ଠିକ୍ ନୁହଁ। ଝିଅ ଖାଲି ଢୁଳେଇବ, ଶୋଇବ। ସେତେବେଳେ ଛୋଟ ଛୁଆ ହେଇଥିଲା, ଶୋଇପଡ଼ୁଥିଲା ତା ଡାଡ଼ିଙ୍କ ମୋ କୋଳରେ ଏମିତି ଶୋଇପଡ଼ୁଥିଲା। ତ ଏବେ ବଡ଼ ହେଇଗଲାଣି। ତ ଫାଇନାଲି ଯାହା ଆଉ ଟିକେଟ୍ ହେଇଗଲା, ଏବେ ଫୋନ୍ ଆସିଥିଲା। ଆଉ ଜଲ୍ଦି ଜଲ୍ଦି ରେଡ଼ି ହେଇକି 2 ବର୍ଷ ପରେ ଯାତ୍ରା ଆଜି ଫାର୍ଷ୍ଟ ଟାଇମ୍ ଯାଉଛୁ। ତ ଯାହା ହଉ, ଠାକୁର ଡାକ ଶୁଣିଲେ ଯାତ୍ରା ଦେଖା ହେବ। ଯାତ୍ରା ମୋତେ ବହୁତ ହିଁ ବଢ଼ିଆ ଲାଗେ। ତ ଟିକେଟ୍ ହେଇଯାଇଛି, ରାଜନନ୍ଦିନୀ ଫାଷ୍ଟ ଶୋ, ମାନେ ଇଭିନିଂ ଶୋ ହେଇଛି 7ଟାରୁ 11ଟା। ତ ଫାଇନାଲ୍ ଆମେ ଯାତ୍ରା ଯିବୁ। ଆପଣମାନେ ଭିଡ଼ିଓ ସହିତ କନେକ୍ଟ ରୁହନ୍ତୁ, କେମିତି କ'ଣ ଯାଉଛୁ, କ'ଣ କ'ଣ ଦେଖୁଛୁ, ଆପଣମାନେ ଦେଖିପାରିବେ। ଆଉ କିଏ କିଏ ଯାଉଛୁ ତ ଦେଖିପାରିବେ। କିଏ କିଏ ବୋଲିକି ଆମେ ଝିଅ, ମୁଁ ଆଉ ଆମ କଲୋନୀର 2ଟା ଲୋକ, ମାନେ ସିଏ ହଜବେଣ୍ଡ ୱାଇଫ୍। ତ ଚାଲୁ, ଆଉ ଯାତ୍ରା ଦେଖା ହେବ। ଯାଉଛି, ଜଲ୍ଦି ଜଲ୍ଦି ରୋଷେଇ ସାରିକି ଶୋଇବାକୁ ପଡ଼ିବ, କାହିଁକିନା ମୁଁ ତ ନିଦ ମୋର ଠିକ୍ସେ କମ୍ପ୍ଲିଟ୍ ହେଉନାହିଁ, କାହିଁକିନା 4:30ରେ ଉଠୁଛି ଆଉ ଶୋଇଲା ବେଳକୁ 12ଟା ହେଇଯାଉଛି। ତ ଆଜି ଦିନରେ ବି ଶୋଇନାହିଁ। ଯାଉଛି, ବେଶୀ ଆଉ ମାନେ ପାଟି କରିବି ନାହିଁ, ବେଶୀ ଆପଣମାନେ ସହ ଗପିବି ନାହିଁ। କ'ଣ କ'ଣ କରୁଛି ଟିକେ ଟିକେ ଖାଲି ଭିଡ଼ିଓ କରିବି। ତ ଏବେ ଜଲ୍ଦି ଜଲ୍ଦି ରୋଷେଇ କରିଦେଇକି ଶୋଇପଡ଼ିବି ମା ଛୁଆ ଖାଇକି। ସୋ ଏବେ ମାର୍କେଟରୁ ଆସିଥିଲି, ପୁଣି ଯିବାକୁ ପଡ଼ିଲା, କିଛି କାମ ଅଛି। କାମ ମାନେ ମୁଁ କହୁଥିଲି କି ଟିକେ ଆଗରୁ ମୋ ବୋଉ ଆସୁଛି, କଟକରୁ ଆସୁଛି। ତ ସାନ ବାପାଙ୍କ ସାଙ୍ଗେ ଯାଇଥାନ୍ତେ, ସାନ ବାପା ପଳେଇଲେଣି। ତ ମୁଁ ଟିକେ ଯାଉ ତାକୁ ଗାଡ଼ି ଚଲେଇ ଦେବି। ମୋତେ ମନା କରୁଥିଲା, କହିଲା ନା ଆସନା, ମୁଁ ପଳେଇବି, ଆଉ ତୁ କାହିଁକି ଆସିବୁ, ମୋତେ ମନା କରୁଥିଲା। ତ ମୁଁ କହିଲି ଏକୁଟିଆ କ'ଣ ଯିବ, ଯାଉଛି ଗାଡ଼ି ଚଢ଼େଇ ଦେଇକି ଆସିବି, ଝିଅର ବି ଟାଇମ୍ ହେଇଯିବ, ଏକାଥରେ ନେଇକି ଆସିବି। ଆଉ ବୋଉ ଫୋନ୍ କଲା ସଙ୍ଗେ ସଙ୍ଗେ ହେଇ 45 ହେଇଗଲାଣି, 50ରେ ବସ୍ ପହଞ୍ଚିବ, ତ ଫୋନ୍ କଲାଣି। ତ ଯାଉଛି, ଗଲେ ସେଠି ଦେଖା କରିବି, କଥା ହେବି ଆପଣମାନଙ୍କ ସହିତ। ସୋ ଆଉ ଗଲି ନାହିଁ, ଯିବା କ୍ୟାନସଲ୍ ହେଇଗଲା, କାହିଁକିନା ଆମ ସାନ ବାପାଙ୍କର ସେ ଯାଇନାହାନ୍ତି, ଅଛନ୍ତି। ଆଉ ବୋଉ ଫୋନ୍ କରିକି କହିଲା, ମୁଁ ଖାଲି ଜଷ୍ଟ ଗାଡ଼ିରେ ବସିଛି, ମୋତେ ଫୋନ୍ କରିଲା। ମୁଁ କାଟୁଥିଲି, ଚାବି ତ ପକାଉଥିଲି, ଆପଣମାନେ ଦେଖିଛନ୍ତି। ଫୋନ୍ ଆସିଲା ତ ମୁଁ ଖାଲି ଗାଡ଼ି କାଟୁଥିଲି, ସଙ୍ଗେ ସାଙ୍ଗେ କାଟିକି ଲଗେଇଲି, ଗାଡ଼ି କାଢ଼ୁଥିଲି। ତ ବୋଉ କହିଲା ନା ବୁଢ଼ୀ ଆସନା, ଆଉ ସାନ ବାପା ଅଛନ୍ତି, ସେ ତାଙ୍କର ପଳେଇବେ ସାଙ୍ଗ ହେଇକି। ଆଉ ମୁଁ ଆଉ ଗଲିନି। ସବୁ ରୋଷେଇ ଫୋଷେଇ ବନ୍ଦ ବାନ୍ଦ କରିଦେଇଥିଲି, ବସେଇଥିଲି, ମାନେ ହେଇ ଆସିଥିଲା, ମସଲା ଫସଲା କଷି ଦେଇଥିଲି, ବସେଇଥିଲି, ବନ୍ଦ ବାନ୍ଦ କରିଦେଲି। ତ ସେ ତ ପଳେଇବ, ଆଉ କାହିଁକି ଯିବି? କହିଲା ନା ତୁ ଆସନା, ଝିଅ ଆସିବ, କାହିଁକି ଆଉ ଆସିବୁ, ଥାଉ, ଆଉ ମୁଁ ପଳେଇ ଯାଉଛି, ସାନ ବାପା ସହିତ ପଳେଇଯିବ। ତ ଯିବା ଆମର ଏବେ ରୋଷେଇ ଦେଖିବା। ଆଉ ତ ଯିବା କ୍ୟାନସଲ୍ ହେଲା, ରୋଷେଇ ଦେଖିବା। ହେଇଗଲାଣି ଗୋଟେ 12ଟା 50, 12ଟା 50 ହେଇଗଲାଣି। ତ ଏବେ ରୋଷେଇ କାମ କରିବା। ରୋଷେଇ ଭେଣ୍ଡି ଆଳୁ ତରକାରୀ ଗୋଟେ ସାଇଡ଼୍ରେ ବସେଇଛି ଇଣ୍ଡକ୍ସନ୍ରେ, ଆଉ ଏଟା ଛଞ୍ଚିଣା ଗୋଟା ଭାଜିଛି, ତାକୁ ଗ୍ୟାସ୍ରେ ବସେଇଛି। ତ ଦୁଇ ଆଡ଼େ ରୋଷେଇ ଚାଲିଛି। ତ ଯିବା ଏବେ ରୋଷେଇ ଦେଖିବା। ଆଉ କପଡ଼ା ବି ଶୁଖେଇଥିଲି, ନେଇକି ପଳେଇ ଆସିଲି। ଖରା ହେଉଛି ନା ଜୋର, କପଡ଼ା ଜଲ୍ଦି ଶୁଖିଯାଉଛି। ତ 9ଟା 9:30 ବେଳେ ଶୁଖେଇଥିଲି, ତ ଗୋଟେ ହେଇନାହିଁ, ଶୁଖିଗଲାଣି ସବୁ। ଖରା ଜୋର, ଟାଣ ଖରା ହେଉଛି। ସବୁ ଦେଖିବା କ'ଣ କେତେ ଦୂର ଗଲା। ଏଟା ତ ସିଝି ସାରି ଯାଇଥିଲା, ମସଲା ଦେଇ ଦେଇଥିଲି। ଆଜି ଭେଣ୍ଡି ଆଳୁ ତରକାରୀ, ଏପଟେ ଛଞ୍ଚିଣା ଭଜା, ଗୋଟା ଛଞ୍ଚିଣା ଭଜା ଭଲ ହେଲା, ମଉଳି ପଡ଼ିଲା, ଆଉ ଟିକେ ଖାଲି ଦେଇଦେଲେ ହେଇଯିବ। ତାକୁ ଘୋଡ଼େଇ ଦେବା। ତ ପଡ଼ିଗଲା ଆମ୍ବୁଲ। ଆମ୍ବୁଲ ପ୍ୟାକେଟ୍ ଆଣିଥିଲି, ସେଇଗୁଡ଼ା ଥୁଆ ହେଇଛି, ରୋଷେଇ ହେଇନାହିଁ। ଆମ୍ବୁଲ ପଡ଼ିଗଲା, ଟିକେ ତ ସିଝିଗଲାଣି। ଏବେ ପାଣି ଦେଇଦେବା, ଟିକେ ପାଣି ଦେଇଦେବା। ମୋ ଝିଅର ଆଳୁ ଆମ୍ବୁଲ ଭେଣ୍ଡି ଆମ୍ବୁଲ ଖଟା ତାକୁ ଭଲ ଲାଗେ। ତ ଆଜି କ'ଣ କରିବ କେଜାଣି, ଖାଇବ କି କ'ଣ କେଜାଣି। ତାର ତ ଡେଲି ଡେଲି ଗୋଟେ ଗୋଟେ ନୂଆ ନଖରା ବାହାରୁଛି।
ହଉ, ଠିକ୍ ଅଛି, ମୁଁ ରୋଷେଇ ସାରେ, କଥା ହେଉଛି। ଆଉ ତାକୁ ବସେଇ ଦେଇକି ଯାଇଥିଲି ମିଲୁ ପାଖକୁ। ସେ ଆସିଥିଲା, ସକାଳେ ଆସିଥିଲା, ତା ନାନୀକି ବିଦା କରିଦେଇକି ପୁଣି ପଳେଇ ଯାଇଥିଲା। ଆଉ ଶୋଇଥିଲା, ମୁଁ ତାକୁ ଆଣିନଥିଲି। ସେତେବେଳେ ଯାଇଥିଲି, ସେ ଖାଇନଥିଲା। ଥରେ ଖାଇ ବାନ୍ତି କରି ପକେଇଥିଲା, ଆଉ ଖାଇନଥିଲା। ତ ଖାଇବ ବୋଲିକି ଛାଡ଼ିଦେଇକି ଯାଇଲି। ଏବେ ବି ଯାଇଥିଲି, ସେ ଗାଧେଇବ। ଆଉ ମୁଁ କହିଲି, ଟୋକା, ତୋତେ ଆପଏଣ୍ଟମେଣ୍ଟ ନେବାକୁ ପଡ଼ିବ ତୋ ପାଖରୁ, କେତେବେଳେ ଯିବୁ, କ'ଣ କରିବୁ। ତ ଆଇଲା, ତରକାରୀ ହେଇଗଲାଣି, ଭଜା ବି ଅଲମୋଷ୍ଟ ହେଇ ଆସିଲାଣି। ତ ଏବେ ବନ୍ଦ ବାନ୍ଦ କରିଦେଇକି, ଗ୍ୟାସ୍ ଫ୍ୟାସ୍ ସବୁ ନିଟ୍ ଆଣ୍ଡ କ୍ଲିନ୍ କରିଦେଇକି, ସବୁ କାମ ଧନ୍ଦା ସାରି ଦେଇକି ଯିବି, ଧନକୁ ନେଇକି ଆସିବି। ଆସିଲେ ଆଜି ଭାବିଛି ଘଣ୍ଟେ ଘଣ୍ଟେ ଶୋଇବା, ଦେଖିବା ଟାଇମ୍ ଯଦି ହେବ। କାଲି କପଡ଼ା ଫପଡ଼ା ଧୁଆ ହେଇଥିଲା ବୋଲିକି ଆଉ ଶୋଇଲି ନାହିଁ। ତ ଇଏ ବି ହେଇଗଲାଣି, ଦେଖିପାରୁଥିବେ। ଏବେ ୟାକୁ ବି ବନ୍ଦ କରିଦେବା, ଘୋଡ଼େଇ ଦେବା, ତା ଭିତରେ ହେଇଯିବ। ଆଉ ଯାହା ଟିକେ ଅଛି ଏଠି ମୋର ଏତିକି ଆମ୍ବୁଲ ଅଛି, ଆଉ କିଛି ମୋ ମନେ ପଡ଼ୁନାହିଁ, ଭିତରେ ରହିଗଲା ବେଳକୁ। ଏତିକି ସାରା ଆମ୍ବୁଲ ଅଛି, କେତେବେଳେ ଆମ୍ବୁଲ ରାଇ କରିଦେଲେ ହୁଅନ୍ତା। ତରକାରୀ ହେଇଯାଇଛି। ଆଉ ଏଠି ପାମ୍ପଡ଼ ବି ଅଛି। ତ ପାମ୍ପଡ଼, ଭେଣ୍ଡି ତରକାରୀ ଆଉ ଛଞ୍ଚିଣା ଭଜା। ଛଞ୍ଚିଣା ଭଜା ମୋ ଝିଅ ଖାଇବନି, ତାକୁ ଆଚାର, ପାମ୍ପଡ଼ ଆଉ ଭେଣ୍ଡି ତରକାରୀ ଦେଇଦେବି, ଖାଇବ। ଆଉ ମୁଁ ମୋର ରେଗୁଲାର ଖାଇମି। କେତେବେଳେ ତାର କ'ଣ ମନ ହେଉଛି, କେତେବେଳେ ଖାଇଦେଉଛି ତ କେତେବେଳେ ଖାଉନି, ଏମିତି କରୁଛି। ଆଉ ଯାହା ଖାଇବ ଖାଇବ। ଚିମିନିଟା ବନ୍ଦ କରିଦେବା ଏବେ। ବାସ୍, ସରିଗଲା, କାମ ଶେଷ। ଏବେ ଯିବା, ବାକି ଆଉ କ'ଣ ଟିକେ ଅଛି କରି କାଟିଦେବା। ହଁ, ଆଜି ଗୋଟେ ବହୁତ ବଢ଼ିଆ ଜିନିଷ ଆଣିଛି, ମୋର ଫେଭରାଇଟ୍ ଆଉ ବହୁତ ଲେଡ଼ିସ୍ଙ୍କର ବି ଫେଭରାଇଟ୍। ତ ବଢ଼ିଆ ଜିନିଷଟା ଆଣିଛି, ଦେଖୁଛି ଆପଣମାନଙ୍କୁ। ଆଜି ମାର୍କେଟରୁ ନେଇକି ଆସିଛି। ତ ଦେଖନ୍ତୁ ଏଇଟା, ପ୍ଲିଜ୍ ଗେସ୍ କରି ଟିକେ, ମାନେ ଗେସ୍ କରିଥାନ୍ତୁ, ବର୍ତ୍ତମାନ କହିବି ନାହିଁ, ଟିକେ ପରେ କହିବି। ଆପଣ କହିପାରିବେ କି କ'ଣ ଏଇଟା କହିପାରିବେ। ତ ସେଦିନ ଯେଉଁଟା ଦେଖେଇଥିଲି ବହୁତ ମାନେ ୟୁନିକ୍ ଥିଲା, ତ ଏଇଟା କହିପାରିବେ ଲାଗୁଛି। ଠିକ୍ ଅଛି, ମୁଁ କହିଦେଉଛି। ଏଇଟା ହେଉଛି ଓଲ। ଓଲ ମୁଁ ଏ ସିଜିନ୍ରେ ବିଲକୁଲ ହିଁ ଆଣିନଥିଲି। ତ ଆଜି ଦେଖିଲି, ମୁଁ କହିଲି, ଆଗରୁ ଦେଖିଥିଲି ହେଲେ ନେବି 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 ଏମିତି ହେଉଥିଲି। ତ ଆଜି ଫାଇନାଲି ମୁଁ କହିଲି, ମଉସା ଆଜି ମୋତେ ଦେଇଦିଅନ୍ତୁ, ମୋ ମନେ ପଡ଼ିବନି, ମୋତେ ଦେଇଦିଅନ୍ତୁ। ତ ନେଇକି ପଳେଇ ଆସିଲି। ମୋର ବହୁତ ଫେଭରାଇଟ୍ ଏଇଟା। ମୁଁ ଯେଉଁ ଖଟା ମିଠା ଦେଇ କଲେ, ଭାଜିଲେ ଗୋଟା, ସରି, ଯେଉଁ ଟିକେ ବଡ଼ ବଡ଼ ସାଇଜ୍ କରି କାଟିକି ସ୍କୋୟାର ସାଇଜ୍ରେ ଭାଜିଲେ ବି ବହୁତ ବଢ଼ିଆ ଲାଗେ। ଆଉ ୟାକୁ ଚୋଖା ବନେଇ ଖାଇଲେ ବି ବଢ଼ିଆ ଲାଗେ। ମାନେ ୟାକୁ ସିଝେଇ ଦେଇକି, ଓଲ ଟିକେ ସିଝେଇ ଦେଇକି, ତାପରେ ପିଆଜ, ରସୁଣ ଆଉ ଗୋଟା ଲଙ୍କା ଆଉ ଟିକେ ଖଟା ଦେଇକି ତାକୁ ଚୋଖା କଲେ ବି ମସ୍ତ ଲାଗେ। ୟାକୁ ଯେକୌଣସି ବାଟରେ କରିବି ବହୁତ ବଢ଼ିଆ ଲାଗେ, ଯେକୌଣସି ପ୍ରୋସେସ୍ରେ। ତ ମୋତେ ବି ବହୁତ ଭଲ ଲାଗେ। ତ କାହାକୁ କାହାକୁ ଭଲ ଲାଗେ, ପ୍ଲିଜ୍ କମେଣ୍ଟରେ କରନ୍ତୁ, କମେଣ୍ଟରେ କୁହନ୍ତୁ କାହାକୁ କାହାକୁ ପସନ୍ଦ ଏଇଟା। ଆଉ ବାକି ଆଣିଛି ଝୁଡ଼ଙ୍ଗ ଆଣିଛି, ଝୁଡ଼ଙ୍ଗ ଅଛି ଘରେ, ଆଉ ଅଳ୍ପ କିଛି ଆଣିଛି। ଆଉ ଏଟା ଆମର ବାଇଗଣ ଅଛି, କଲରା ଅଛି। ଏଠି କଲରା ଦେଖିପାରୁଥିବେ, ଆମ ବାଡ଼ିରେ ବି କଲରା ହେଉଛି ଅଳ୍ପ ଅଳ୍ପ। ଆଉ ଇଏ ଛଞ୍ଚିନ୍ଦ୍ରା ସେଦିନ ଆଣିଥିଲି, ଆଉ ଏଟା ଟମାଟୋ। ଆଉ ତ ଏକୁ ଫ୍ରିଜରେ ନେଇକି ରଖିଦିଏ। ବସି ଖାଲି ଗପୁଛି, ଆଉ ଛଡ଼ା କିଛି କରୁନାହିଁ। ଯାଉଛି ନେଇକି ରଖିଦେବି, ଫ୍ରିଜରେ ରଖିଦିଏ। ତ ରଖି କଥା ହେଉଛି। ଆଉ ବିଲେଇ ବୋବଉଛି କେମିତି। ତ ଏବେ ଯିବା, ଟାଇମ୍ ହେଇଗଲାଣି, ଧନର ଆସିବା ଟାଇମ୍ ହେଇଗଲାଣି। କାମ ସରିଗଲା ଏବେ। ଏବେ ଯିବା, ଯାଇ ନେଇକି ଆସିବା। ତ କହିଥିଲି ଆପଣମାନଙ୍କୁ, ଆଜି ପୁରା ମର୍ଣ୍ଣିଂରୁ ଇଭିନିଂ ପୁରା ଫୁଲ୍ ଅପଡ଼େଟ୍ ଆପଣମାନଙ୍କୁ ଦେବି। ତ ଚେଷ୍ଟା ଚଲେଇଛି, ଦେଖାଯାଉ ଚେଷ୍ଟା କେତେ ଦୂର ସକ୍ସେସ୍ ହେଉଛି। ତ ଚାଲନ୍ତୁ ଯିବା, ନେଇକି ଆସିବା। ଏଇ ରପା ଟ୍ୟୁସନ୍ ସାର୍ ଆସି ଯାଉଛନ୍ତି ଠିକ୍ ଟାଇମ୍ କି ସେ ଶୋଇ ପଡୁଛି, ଟ୍ୟୁସନ୍ ସାର୍ ଆସୁନି।
ଆମର ଇଣ୍ଟର
ଧନ, ଯାତ୍ରା ଯିବା ନା?
ମାମା, ଆମର ଆଜି ଆମର
ଯାତ୍ରା ଯିବା, ସାର୍ଙ୍କୁ ଫୋନ୍ କରିଦେବା, ପଳେଇ ଆସି 5ଟା ବେଳକୁ।
ଶୁଣ, କେତେବେଳେ ଅଛି?
6ଟା ବେଳକୁ ଯିବା।
ଯାତ୍ରା କୋଉଠି ଅଛି?
ଯିବ?
କୋଉଠି କହୁନୁ?
କାଳୀ ଠାକୁର ଦେଖିବାକୁ ଗଲୁଣି ନା?
ନା ବାବା।
ଧନ, ଧନ, ସାର୍ଙ୍କୁ ଯାତ୍ରା କଥା କହିବୁନି।
ଆମେ କହୁଛ କାହିଁକି ସାର୍ ଦେଖିଲା?
ଆମେ ନା, ସାର୍ ଦେଖିନା। ଶୁଣ ଧନ, ଶୁଣ, ମାନେ ଠାକୁର ଦେଖିବାକୁ ଯାଉଛନ୍ତି ହେଲା। ହଁ, ସିଏ ସରିଗଲା ହେ। ଓହୋ, ମାରି ପକେଇଲା ତାକୁ ଲୋ।
ଦିନ ଦିନା କି ଦିନ ଦିନା ଧିନ ଧିନା ଟି ଧିନ ଧିନା।
ଚାବି କାଠି ନେଇଯ, ଛୁଆ ଗଳେଇ ପକେଇ, ସେ ଜମା ଗଳେଇବନି। ତୁ ତ ଗଳେଇ ପକଉ, ସିଏ ଗଳେଇବନି ଜମା। ଆ ବାବା, ନାନୀକି ଦେ, ଚାବି ଖୋଲିବ, ଦେ ଦେ ନାନୀ ଦେ, ଖୋଲିବ।
ଦେ। ଦେ।
Hello friends, good evening to all. So ଆଉ ତ କିଛି ମାନେ ଖାଇକି ଶୋଇପଡ଼ିଥିଲା, ଭିଡ଼ିଓ ବନେଇ ନଥିଲି। ତ ଉଠିକି ଝାଡ଼ୁ ଫାଡ଼ୁ ମାରିକି ଆଉ ସନ୍ଧ୍ୟା ଫନ୍ଧ୍ୟା ଦେଇକି, ତ ଆଜି ବହି ବି ପଢ଼ିହେଲାନି ଯାତ୍ରା ପାଇଁ। ତ ଅଲରେଡ଼ି ଆମେ ଯାତ୍ରା ପାଇଁ ପୁରା ଫୁଲ୍ ରେଡ଼ି, ଦେଖିପାରୁଥିବେ। ମୋ ଧନ ବି ସେଠି ରେଡ଼ି ହେଉଛି।
ତ ଆମେ ଚାଲିଲୁ, ଲେଟ୍ ବି ହେଇଗଲାଣି। ସେଠି 6ଟା 15ରେ ପହଞ୍ଚିବାକୁ ପଡ଼ିବ। ତ ଆମ ସହିତ ଯିଏ ଯାଉଛନ୍ତି ଆମ ପାର୍ଟନର, ତ ସେ ୱେଟ୍ କରୁଛନ୍ତି। ତ ଆମେ ଚାଲିଲୁ, ପୁରା ସିଧା ଦେଖାଯିବା ପେଣ୍ଡାଲ ପାଖରେ। ଟାଟା। ଆଉ ବହୁତ ଏକ୍ସାଇଟମେଣ୍ଟ ମନରେ ଅଛି। ତ 2 ବର୍ଷ ପରେ ଯାଉଛୁ, ତ ଚାଲିଲି। ତ ଆମେ ଆସି ପହଞ୍ଚି ଯାଇଛୁ ଯାତ୍ରା ପେଣ୍ଡାଲ ପାଖରେ, ଦେଖିପାରୁଥିବେ। ଏପର୍ଯ୍ୟନ୍ତ ଆମକୁ ଟିକେଟ୍ ମିଳିନାହିଁ, ଟିକେଟ୍ ଆସୁଛି, ସେ ଯିଏ କାଟିଥିଲେ ସେ ନେଇକି ଆସୁଛନ୍ତି। ତ ଆମେ ଏବେ ବାଦାମ କିଣିବୁ। କ'ଣ ଚିପ୍ସ ଆଣିବା?
ବିଙ୍ଗୋ।
ତ ବାଦାମ ମଟର ବିନା ତ ଯାତ୍ରା ଦେଖା ହବନି। ତ ବାଦାମ ମଟର ନେଇଛୁ ଆଉ ଝିଅ ଏବେ ଚିପ୍ସ ନେଉଛି। ଏବେ ଗାଡ଼ି ଫାଡ଼ି ଷ୍ଟାଣ୍ଡରେ ରଖିଦେଇକି ଆସିଲୁ, ଏବେ ଚାଲିଲୁ। ଫାଇନାଲି ସମୟ ଆସି ପହଞ୍ଚିଗଲା। ତ କେତେ କ'ଣ ଏନ୍ଜୟ କରୁଛୁ, ଆପଣମାନେ ଭିଡ଼ିଓ ସହିତ କନେକ୍ଟ ରହିଲେ ଜାଣିପାରିବେ। କେତେ ଟଙ୍କା ହେଲା? 25 ଟଙ୍କା। ପଲିଥିନ୍ ନଦେଲେ ନେଇ କେମିତି ଯିବୁ? ଦିଅ ଗୋଟେ ପଲିଥିନ୍ ଦିଅ। ଚାଲିଲୁ, ଏବେ ଏଣ୍ଟ୍ରି କଲୁ। ତ ଲୋକ କେହି ଆସିନାହାନ୍ତି, କେତେବେଳେ ଆସେ ଦେଖାଯାଉ। ପାର୍ଟି କ'ଣ ଯାତ୍ରା ହେଲା ପରେ ଜଣା ପଡ଼ିବ କେମିତି କ'ଣ କରୁଛନ୍ତି। କେତେ ଖୁସି ଅଛୁ? କହୁଥିଲା ମତେ ଭଲ ଲାଗେନି। ସିଏ ତାର ଫୋନ୍ ନେଇକି ଆସିଛି, ଫୋନ୍ ଫୁଲି ଚାର୍ଜ କରିକି ଆସିଛି, ବ୍ଲୁଟୁଥ୍ ଚାର୍ଜ କରିଦେଇକି ଆସିଛି। ତ ସେ ତାର ଯାତ୍ରା ଦେଖିବନି, ଫୋନ୍ ଦେଖିବ। ଫାଇନାଲି ଆମେ ଆମ ସିଟ୍ ପାଇଗଲୁ, ବସିଛୁ। ଯାତ୍ରା ଷ୍ଟାର୍ଟ ହେଇନି, ହେଲେ ବାଦାମ, ମଟର, ପପକର୍ନ ଆଉ ଚିପ୍ସ ସବୁ ଖିଆ ଚାଲିଲାଣି। ଫାଇନାଲି ଏବେ 8ଟା ହେଲା, ଷ୍ଟାର୍ଟ ହବାକୁ ଯାଉଛି ନାଟକ। ଦେଖାଯାଉ କ'ଣ ହଉଛି। ଲାଇଟ୍ ଫାଇଟ୍ ବନ୍ଦ ହେଇଗଲା।
ବାହାଘର ପୂର୍ବରୁ ଭାଉଜଙ୍କୁ କଣ ପାଇଁ କଥା ଦଉଥିଲୁ? ତା ଛଡା କୌଣସି ସ୍ୱାମୀ ତା ସ୍ତ୍ରୀ କି କଣ ବାହାଘର ପୂର୍ବରୁ କଥା ଦିଏ କି?
ଇଏ କଣ ହଉଛି? ତାଙ୍କୁ କେମିତି ଧମକ ଦଉଛ? ମୁଁ ପରା ରାଣ ଦେଲି। କିଏ ରାଣ ଦେଲା? ସତୀ, ତମ 7 ଦିନର ସ୍ତ୍ରୀ ସତୀ ମୁଁ।
7 ଦିନର।
କୁଆଡେ ଆସିଛୁ ସେଇ?
କୁଆଡେ ଆସିଛି? ତୋ ସ୍ତ୍ରୀ ସତୀ ମୋଠୁ 3 ଲକ୍ଷ ଟଙ୍କା ନେଇଛି।
ତାମାନେ ଟଙ୍କା ପାଇଁ ଏଠିକି ଆସିଛୁ?
ନାଇଁ, ମୋର ଆଉ ଟଙ୍କା ଦରକାର ନାହିଁ।
ତାହେଲେ ଏଠିକି ଆସୁଛୁ କାହିଁକି?
ତୋ ସ୍ତ୍ରୀ ସତୀକି ନେଇ ମୁଁ ସୁରଟ ଚାଲିଲି।
ଚୁପଚାପ ଏଠୁ ଚାଲିଯା କହୁଛି।
ଏ ସତୀ, ଆଜି।
ତୁ ତୋ ସ୍ୱାମୀ ତାଲିକାରେ ମୋ ନାଁଟା ଲେଖିଦେବୁ।
ଏ ସାହିଲ, ଛାଡ଼ିଦିଅ କହୁଛି। ହେଲୋ ହେଲୋ, ଚୁପଚାପ ସତୀକୁ ଛାଡ଼ି ଏଠି ଚାଲିଯା କହୁଛି। ଛଅଟା ଯାକ ପ୍ଲେଟ ଭର୍ତ୍ତି କରିବେ, ଚଲ।
ଏ ସତୀ ଠିକ କହୁଥିଲା।
କଣ କହୁଥିଲା?
ତାର ଗୋଟେ ସ୍ୱାମୀ ଅଛି, ସେ ବଞ୍ଚିଛି, ସେ ଠିକ ଟାଇମରେ ଆସିବ। ଆଇଛି ବନ୍ଧୁକ ଧରି। ଏ ଲେଲା ଲାଗିଗଲା। ଏ ତୁ ବା ମୋ ସାଙ୍ଗରେ ସୁରଟ ଯିବା କଥା, ହାତରେ କଣ ବନ୍ଧୁକ ଧରି ଆଇଛୁ?
ନାଇଁ, ବୁଢ଼ୀ ଆହୁରି ଗୋଟାଏ ଘଣ୍ଟା ବାକି ଅଛି।
ଘଣ୍ଟେ ପରେ।
ୟା।
ଆସା ବେଲରେ ଫେରିଲା ପରେ ଆଗ ତୋ ଆକାଉଣ୍ଟ କ୍ଲୋଜ କରିବି, ତାପରେ ସତୀ ଆକାଉଣ୍ଟ ହାତ ମାରିବି।
ତୋ ବିରୁଦ୍ଧରେ ଯେତିକି ଦଫା
ୟା, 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 ୟା।
Bye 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 bye. So friends, ଏବେ ଟାଇମ୍ ହେଇଗଲାଣି ଗୋଟେ ହେଇଯିବନି, 12ଟା 47, ତ ଗୋଟେ ପାଖାପାଖି ହେଇଗଲାଣି। ସୋ ଆଶା କରୁଛି ଆଜିର ଯେଉଁ ଭିଡ଼ିଓଟି ଅଛି ବହୁତ ବଢ଼ିଆ ଲାଗିଥିବ ଆପଣମାନଙ୍କୁ। ତ ଯଦି ଭଲ ଲାଗିଥିବ, ବେଶୀ ଆଉ କିଛି କହିବି ନାହିଁ, ଟାଇମ୍ ଅଲରେଡ଼ି ବହୁତ ହେଇଗଲାଣି। ତ ଏବେ ବି ଛତୁଆ ଖାଉଛୁ। ଆଉ କିଛି ଆଜି ହୋଟେଲ ଫୋଟେଲ ସବୁ ବନ୍ଦ ବାନ୍ଦ ହେଇଗଲାଣି, ତ କିଛି ପାଇଲୁନୁ। ଆଉ ଯାହା ବାଦାମ ବୁଟ ଫୁଟ ନେଇଥିଲୁ ତାକୁ ସବୁ ଖାଇଦେଲୁ, ଚିପ୍ସ ବଗେରା ଖାଇଦେଇଛୁ। ତ ଆଜି ରାତିର ଛତୁଆ ଖାଇକି ରାତିଟା କଟେଇବାକୁ ପଡ଼ିବ। ଆଉ ଝିଅର କ୍ଷୀରି, ମୋ ଛତୁଆ। ତ ଆଉ ବେଶୀ କିଛି କହିବିନି ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଶା କରୁଛି ବହୁତ ହିଁ ଭଲ ଲାଗିଥିବ ଭିଡ଼ିଓଟି। ଆଉ ଯଦି ଭଲ ଲାଗିଥାଏ, ଭିଡ଼ିଓ ପଛରେ ଗୋଟେ ଲାଇକ୍ କରନ୍ତୁ। ଭିଡ଼ିଓ ଦେଖି ସାରିଲା ପରେ ଆମ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ଟି କ୍ଲିକ୍ କରିଦିଅନ୍ତୁ। ସୋ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେବା। ପୁଣି ଦେଖାଯାଏ କାଲି ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ଆଶା କରୁଛି କାଲି ବ୍ଲଗ୍ଟା ଆଣିପାରିବି। So tata, bye bye, love you, good night, take care.
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।